ବିଷାକ୍ତ ସାପ ଡାଲମା ଖାଇ 40 ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରେ ଅଭାବନୀୟ। ଅସୁସ୍ଥଙ୍କୁ ମେଡିକାଲରେ ଭର୍ତ୍ତି। ଡାଲମା ହାଣ୍ଡିରେ ବିଷାକ୍ତ ସାପ ପଡ଼ିଥିବା ଦେଖି ଭୟଭୀତ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲରେ ଲମ୍ବା ଲାଇନ୍। କାମାକ୍ଷାନଗର ସାରୁଆଳି ଜଙ୍ଗଲରୁ ଯୁକ୍ତ 2 ଛାତ୍ରୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ମୃତ ଛାତ୍ରୀଙ୍କ ମିଳିନି ପରିଚୟ। ଘଟଣାସ୍ଥଳରୁ ମୃତଦେହ ଜବତ। ପୋଲିସର ଛାନଭିନ। ଏସ୍ସିବି ଅଗ୍ନିକାଣ୍ଡର ତନାଘନା କାରଣ ଖୋଜିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ସ୍ଥିତି ଅନୁଧ୍ୟାନ କଲା ଟିମ୍। ସେପଟେ ଏସ୍ସିବି ପରିଦର୍ଶନ କଲେ ସାଂସଦ ସନ୍ତୃପ୍ତ ମିଶ୍ର। ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ନେଇ ଉଠାଇଲେ ପ୍ରଶ୍ନ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଧାନସଭାର ଅଚଳାବସ୍ଥା। ମେଡିକାଲରେ ରୋଗୀଙ୍କ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ 3 ଦିନ ହେଲା ଗୃହରେ ହଟ୍ଟଗୋଳ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଲୋୟର ପିଏମ୍ଜିରେ ପାଚିକା ସଂଘର ଗର୍ଜନ। 3 ମାସ ହେଲା ଦରମା ମିଳିନଥିବାରୁ ପ୍ରତିବାଦ। ଲୋୟର ପିଏମ୍ଜିରେ ହଜାର ହଜାର ପାଚିକାଙ୍କ ଧାରଣା। ତୁରନ୍ତ ଦରମା ପ୍ରଦାନ, ସମାନ ଦରମା ଦେବାକୁ ଦାବି। ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜୁ ମହିଳା ଜନତା ଦଳର ବିକ୍ଷୋଭ। ଭୁବନେଶ୍ୱର ବିଜେବି କଲେଜ ସମ୍ମୁଖରେ ପ୍ରତିବାଦ। ସୁବାସିନୀ ଜେନାଙ୍କ ଘର ଘେରିଲା ବିଜେଡି ମହିଳା ଜନତା ଦଳ। ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ। 30ଟି ଜିଲ୍ଲାରେ 51ଟି ମୂଲ୍ୟାୟନ କେନ୍ଦ୍ର। ଏପ୍ରିଲ 2 ଯାଏଁ ଚାଲିବ ଖାତା ଦେଖା ପ୍ରକ୍ରିୟା। ସିସିଟିଭି ନଜରରେ ରହିଛି ମୂଲ୍ୟାୟନ କେନ୍ଦ୍ର। ସଠିକ୍ ସମୟରେ ଫଳାଫଳ ପ୍ରକାଶ ପାଇବ କହିଲେ ମନ୍ତ୍ରୀ।